କାନ୍ଦିଥିଲା ପହଲଗାମ୍, ଆଜି କାନ୍ଦୁଛି ପାକିସ୍ତାନ। ବେସରନ୍ ଘାଟିରେ ବେସରମ୍ ଭାବେ ସାଧବାଙ୍କ ସିନ୍ଦୁର ପୋଛିଥିଲେ ଆତଙ୍କି। ଆଜି ସିନ୍ଦୁରର ବଦଲା ସିନ୍ଦୁରରେ ନେଇଛି ଭାରତ। 26 ଜଣଙ୍କୁ ମାରିଥିଲେ, 300 ଆତଙ୍କୀଙ୍କ ମୁଣ୍ଡ ଗଡ଼ିଛି। ଗୋଟାଏ ନୁହେଁ, ଏକାଥରେ 9ଟି ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ରାତି ପ୍ରାୟ 1:05ରୁ 1:30 ପର୍ଯ୍ୟନ୍ତ ଚାଲିଥିଲା ତାଣ୍ଡବ। ପୂରା ପାକିସ୍ତାନ ନିଦରେ ଶୋଇଥିବା ବେଳେ ପ୍ରଚଣ୍ଡ ପ୍ରହାର କରିଥିଲା ଭାରତ। ୮ଟି ସୁଖୋଇ ଓ ୯ଟି ରାଫେଲରୁ ବର୍ଷିଥିଲା ନିଆଁ। ପ୍ରଚଣ୍ଡ ଶବ୍ଦରେ ନିଦ ଭାଙ୍ଗିବା ଆଗରୁ ସବୁ ସରିଯାଇଥିଲା, ସବୁକିଛି ଛାରଖାର ହୋଇଯାଇଥିଲା। ପହଲଗାମରେ ସାଧବାଙ୍କ ମଥାରୁ ସିନ୍ଦୁର ପୋଛିଥିବା ଆତଙ୍କିଙ୍କୁ କଡ଼ା ଟକ୍କର ଦେଇଥିଲା ଅପରେସନ ସିନ୍ଦୁର୍। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଏହାର ନାମକରଣ କରିଥିବା ବେଳେ ଅପରେସନ ବେଳେ ତମାମ ରାତି ଏହା ଉପରେ ନଜର ରଖିଥିଲେ। ତିନି ସେନା ମୁଖ୍ୟଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ହିନ୍ଦୁ ବୋଲି ପଚାରି ସ୍ତ୍ରୀ ଆଗରେ ସ୍ୱାମୀକୁ ମାରିଥିଲେ ଆତଙ୍କବାଦୀ, ଯାହାର ବଦଲା ନେବାକୁ ଏଭଳି ନାମକରଣ କରାଯାଇଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ଖାସ୍ ଏହି କାରଣରୁ ମିଶନର ନାଁ ମୋଦି ସିନ୍ଦୁର ରଖିଥିଲେ। ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସଶସ୍ତ୍ର ବାହିନୀର ଆକ୍ରମଣ ସମୟରେ ଆକାଶ ଲାଲ ହୋଇଯାଇଥିଲା। ପୁଣି ଯେତେବେଳେ ଆକାଶର ଲାଲ ରଙ୍ଗ ଚାଲିଗଲା, ଅନ୍ଧାରରେ ଝଲସୁଥିବା ଆଲୋକ ମଧ୍ୟରେ ଲଢୁଆ ବିମାନଗୁଡ଼ାକ ଘୁରି ବୁଲୁଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଅଳ୍ପ ସମୟ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଅନେକ ବିସ୍ଫୋରଣ ହୋଇଥିଲା। ଏହି କ୍ରମ ପାଖାପାଖି 30ରୁ 40 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିଥିଲା। ପାକିସ୍ତାନ ସେନା ଓ ସରକାର କିଛି ବୁଝିବା ଆଗରୁ ଭାରତୀୟ ଯୁଦ୍ଧ ବିମାନ 9ଟି ଟାର୍ଗେଟକୁ ଧ୍ୱଂସ କରିଦେଇଛି। ପାକିସ୍ତାନର 4ଟି ଓ ପିଓକେରେ 5ଟି ସ୍ଥାନରେ ଭାରତ କରିଛି ମିସାଇଲ୍ ଷ୍ଟ୍ରାଇକ୍। ଲସ୍କର ଏ ତୋଇବା ଏହାର ମୁଖ୍ୟାଳୟ ପଞ୍ଜାବର ମୁରିଦକେରେ ରହିଛି, ଯାହା ପାକିସ୍ତାନ ଆତଙ୍କବାଦୀ ନର୍ସରୀ ଭାବେ ଜଣାଶୁଣା। ଜମ୍ମୁ କାଶ୍ମୀରର ପହଲଗାମ ନିକଟସ୍ଥ ବୈସରନରେ ଏପ୍ରିଲ 22ରେ ହୋଇଥିବା ଆକ୍ରମଣ ପଛରେ ହାଫିଜ ସଇଦଙ୍କ ନେତୃତ୍ୱାଧୀନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ହାତ ଥିବା ଜଣାପଡ଼ିଥିଲା। ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଓ ପିଓକେରେ ସକ୍ରିୟ ଥିବା ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଓ ହିଜବୁଲା ମୁଜାହିଦ୍ଦିନର ମୋଟ 9ଟି ଭିତ୍ତିଭୂମିକୁ ଧ୍ୱଂସ ହୋଇଯାଇଛି। Bureau report, Odisha Reporter.